କ'ଣ ହେଉଛି ଦେହ? କ'ଣ ହେଉଛି ଦେହ?
କ'ଣ ହେଉଛି ମୁଁ ନିଜେ ବି ଜାଣିପାରୁନି। ତମକୁ କ'ଣ କହିବି ଯେ?
କହିଲେ ସିନା ମୁଁ ଜାଣିବି କ'ଣଟା ହେଉଛି।
କ'ଣ ହେଉଛି ମୁଁ ଜାଣିପାରୁନି।
ଆଉ ଆଜି ଯାଉଛି ମାର୍କେଟ, କ'ଣ ଆଣିବି? ମାଛ ନା ଚିକେନ୍ ନା ଅଣ୍ଡା ଆଣିବା, କ'ଣ?
କ'ଣ ଯାହା ଇଚ୍ଛା ସେୟା।
ହଉ, ମୁଁ ତାହେଲେ ଯାଉଛି, ଆଣିକି ଆସିବି ମାଛ, ଆଣିକି କରିବି ମୁଁ।
ଦୁଃଖ କଷ୍ଟ ଯେମିତି ମୋ ଫ୍ରେଣ୍ଡ ହେଇଗଲେଣି, ଫ୍ରେଣ୍ଡ ନୁହଁ ତ ପୁରା ବେଷ୍ଟ ଫ୍ରେଣ୍ଡ ହେଇଗଲେଣି, ଛାଡ଼ିକି ଯାଉନାହାନ୍ତି। ଭାରି କଷ୍ଟ ଲାଗୁଛି ଦେହ। ଆଜି କ'ଣ ହେଉଛି କେଜାଣି, ଭଲ ଲାଗୁନି ଜମା।
କୁହ, କ'ଣଟା ଫିଲିଂ କରୁଛ? ମୁଁ ଚାଲିଲି।
କ'ଣ ହେଉଛି ମୁଁ ଜାଣିପାରୁନି। ତମକୁ କ'ଣ କହିବି? କ'ଣ ଗୋଟେ କେମିତି ଗୋଟେ ଅବାଗିଆ ଲାଗୁଛି।
ଭଲ ଲାଗୁନି ଦେହ?
ଭାତଟା ଟିକେ ବସେଇଦେବ।
ହଁ, ମୁଁ କରିଦେବି। ଆଜି ଆଉ ବ୍ଲଗ୍ କରିବନି ବୋଧେ? ହଉ, ଦେହ ଭଲ ହେବା ଯାଏଁ କିଛି ଭିଡ଼ିଓ ଆସିବନି ଅଙ୍କିତାଙ୍କର। ଆଣିକି ଯାହା ଆଣିବି ମୁଁ ଆଣିବି। ଯଦି ମୋତେ ଟାଇମ୍ ହେବ, ମୁଁ ଆପଣଙ୍କ ସାମ୍ନାରେ କିଛି କିଛି ଭିଡ଼ିଓ ଦେବି। ସବୁବେଳେ ଏ ଭିଡ଼ିଓ ମାନେ ଆପଣମାନଙ୍କ ପାଇଁ ଇଏ ଭିଡ଼ିଓ କରୁଛନ୍ତି, କିନ୍ତୁ ନିଜର କେୟାର ନେଉନାହାନ୍ତି, ଯେଉଁଥିପାଇଁ କି ଦେହ ମୁଣ୍ଡ ସବୁବେଳେ ଇଏ ରହୁଛି, ଖରାପ ରହୁଛି। ହଉ।
ତ ଯା, ରୋଷେଇ ଷ୍ଟାର୍ଟ କର ଜଲ୍ଦି।
କେମିତି ଲାଗୁଛି ଖାଇବା? ଭଲ? ଦେହ କେମିତି ଲାଗୁଛି?
ଦେହ ଆଉ ଠିକ୍ ହବନି।
କାହିଁକି? ଭଲ ଲାଗୁନଥିଲା କହୁଥିଲ ସକାଳେ ବା ଶୋଇଥିଲ।
ଭଲ ଲାଗୁନି ମାନେ କ'ଣ ହଉଛି ମୁଁ ଜାଣିପାରୁନି।
କ'ଣ ଡକ୍ଟର ପାଖକୁ ଗଲେ ଡକ୍ଟର ଧରିବେ ରୋଗ କ'ଣ ହେଇଛି, ଆଉ କ'ଣ କରିବା?
ଡକ୍ଟରଙ୍କ ପାଖକୁ ଆଉ ଯିବାକୁ ଇଚ୍ଛା ହଉନି। ତମେ କଣ ଏଇଟାରେ ବେସର ପକେଇଥିଲ କି?
ବେସର ନୁହଁ, ଏଇଟା ହେଉଛି ମସଲା।
ଆସ, ଆଉ କିଏ ଖାଇବ?
ମୋର ଇଚ୍ଛା ନାହିଁ ଆଉ ଖାଇବାର। ମୋର ଥରେ ଯାହା ଖାଏ, ମୁଁ ଥରେ ଖାଏ ଆଇଁଷ ଉପରେ।
ରାତିରେ କ'ଣ ବନେଇବା?
ରାତିରେ ପଖାଳ ଅଛି ଆଉ ଅଣ୍ଡା ଗୋଟେ ଆଣିଲେ ତାକୁ ଇଏ କରିଦେବା। ହଉ।
ଗରମ ଲାଗୁଛି, ଫ୍ୟାନ୍ଟା ଟିକେ ବୁଲେଇ ଦବ। ହାଇ ଫ୍ରେଣ୍ଡସ୍, ପୁଣି ଥରେ welcome କରୁଛି ଆପଣମାନଙ୍କୁ ଆମ ଚ୍ୟାନେଲ୍ ଅଙ୍କିତା ମହାପାତ୍ର ଭ୍ଲଗ୍ରେ। ତ ଫ୍ରେଣ୍ଡସ୍, ଏବେ ଟାଇମ୍ ଆସିକି ହେଇଗଲାଣି 4:15। ତ ମୁଁ ଶୋଇପଡ଼ିଥିଲି, ତାପରେ ଏବେ ଟିକେ ମାନେ ଦେହଟା ଟିକେ ଭଲ ଲାଗିଲା, ତ ଭାବିଲି ଭିଡ଼ିଓ ଟିକେ ବନେଇକି ଆପଣମାନଙ୍କୁ ଜଣେଇଦେବି ଯେ ଆଜିଠାରୁ କିଛି ଦିନ ପାଇଁକି ମୁଁ ଭିଡ଼ିଓ କରିବିନି। ତ ଭାଇ ଯଦି ତାଙ୍କର ଭିଡ଼ିଓ କରିବେ ତ କରିବେ, ଆଉ ଯଦି ନ କରିବେ ତ କିଛି ବି ଭିଡ଼ିଓ ପଡ଼ିପାରିବନି। ଆଉ ଆଶା କରିବି କି ଆପଣମାନେ ତାଙ୍କୁ ବି ସେତିକି ଭଲ ପାଇବା ଦେବେ ଯେତିକି ମୋତେ ଦେଉଛନ୍ତି। ତ ସିଏ ତ ତାଙ୍କୁ ଟିକେ ଟାଇମ୍ ହେବନି, କାହିଁକିନା ତାଙ୍କର ଡ୍ୟୁଟି ରହୁଛି। ତା ସହିତ ଟିକେ ବି ମୋତେ ହେଲ୍ପ କରୁଛନ୍ତି, ଯେହେତୁ ଏବେ ଦେହ ଟିକେ ଖରାପ ଚାଲିଛି ତ ହେଲ୍ପ କରୁଛନ୍ତି। ତା ସହିତ ଭିଡ଼ିଓ ବନେଇକି ଏଡ଼ିଟ୍ କରିବା ଜାଣିଛନ୍ତି, ଯଦିଓ ବା ପୁରା ଭଲସେ ତାଙ୍କୁ ଜଣା ନାହିଁ, ତଥାପି କରିଦେବେ। ତାଙ୍କୁ ମାନେ ସବୁ କାମ ତାଙ୍କ ପାଇଁ ସହଜ। ତ ବାସ୍, ସେ ଯେତିକି ଯାହା କରିବେ। ଆଜିଠାରୁ ମୁଁ ଆଉ କରିବିନି, ମୁଁ ଟିକେ କିଛି ଦିନ ପାଇଁ ରେଷ୍ଟ ନେବି। ତ ରାଗିଲେ ବହୁତ ମାନେ ସବୁବେଳେ ଭିଡ଼ିଓ ବନା, ଏଡ଼ିଟିଂ କର, ବହୁତ କଷ୍ଟ। ତ ସେଥିପାଇଁ କି ବିନ୍ଦି ଗଳି ପାରିଲା ଗଳିନି, ଏଇଠି ଅଛି। ଆଜିଠାରୁ ମୁଁ କିଛି ଦିନ ପାଇଁକି ଭିଡ଼ିଓ କରିବିନି। ତ ଭାଇଙ୍କ ଭିଡ଼ିଓ କେମିତି କ'ଣ ଲାଗୁଛି କ'ଣ ନାହିଁ ମୁଁ ଜାଣିନି। ସେ ତ ବନେଇଛନ୍ତି କିଛି ଥର, କିନ୍ତୁ ତାଙ୍କର ଟିକେ ସେ କ୍ୟାମେରା ଫ୍ରେଣ୍ଡଲି ନୁହନ୍ତି। ସମସ୍ତେ ବି ଫାଷ୍ଟରୁ ନଥାନ୍ତି, ଜାଣିନଥାନ୍ତି, ଏତେ ଠିକ୍ସେ କହିପାରନ୍ତି, ତ ତାଙ୍କର ବି ସେମ୍ ପ୍ରୋବ୍ଲେମ୍ ହେଉଛି ଟିକେ। ତ ଛାଡ଼ନ୍ତୁ, ତାଙ୍କୁ ବି ସେତିକି ଭଲ ପାଇବା ଦେବେ ଯେତିକି ମୋତେ ଦେଉଛନ୍ତି। ରହୁଛି, ଦେଖା ହେବ ପୁଣି ନେକ୍ସଟ ଭିଡ଼ିଓ ସହିତ।